ସକାଳୁ ଅଛନ୍ତି ବୋଲି କେତେ କାମ କରିସାରିଲେଣି।
କିଏ?
ବାପା।
କାମ କରିସାରିଲେଣି?
ବ୍ରସ୍ ଦିଆ।
ନା, ପାଗ ହେଇଯାଇଛି, ତା ଦେହରେ ଉଠିବାକୁ ପୁରା
କାଲି କେତେ ଚାଲି ଚାଲି ହେଇଛି।
ତା ଦେହରେ ଉଠିବାକୁ ପୁଣି ପ୍ରବଳ କଷ୍ଟ। ମୁଁ ଶୋଇଥିଲି, କାହିଁ ଡାକୁଥିଲ? ସକାଳୁ ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ଇଏ ଆମର ଟ୍ୟୁବୱେଲ୍ ଘର, ଆମ ଜାଗା ଇଏ ବାରି। ଆଁ, କ'ଣ କହିଲୁ? ଏଇଟା ଆମ ଟ୍ୟୁବୱେଲ୍, ଏଇଟା ଆମ୍ବ ଗଛ, ପିଜୁଳି ଗଛ। ନାଇଁ, ସକାଳୁ ଉଠିକି ମୋତେ ଗୋଡ଼େଇ ଗୋଡ଼େଇ ଉଠେଇଲେ। ତମେ ଶୋଇଲା, ମୋତେ ନିଦ ହେଉଛି, ଏ ଉଠେଇ ଦେଇଛନ୍ତି। ଆଉ ଯିବ ଯାତ୍ରା?
ଆଉ କିଣିନି କେତେ ଜିନିଷ।
ଆଁ?
ଆଉ କେତେ ଜିନିଷ କିଣିନି।
ଆହୁରି କିଣିବ?
ଗୋଟେ କଣ ଆଙ୍ଗୁଳ ଆସି ହେଲା। 130 ଟଙ୍କିଆ ଭିତରେ ମାନେ ଭିଡ଼ କିଛି ନାହିଁ। 5 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ। ଭିଡ଼ ମାନେ ଜାଗା।
ଶସ୍ତା ପାଖରେ ସବୁବେଳେ ଲମ୍ବା ଲାଇନ୍ ନୁହେଁ କି, ସେଇଥିପାଇଁ 5 ଟଙ୍କିଆ ଜିନିଷକୁ। ଆଉ ଏ ଆମ ଚଉରା ଏଠି ଅଛି, ପାହାଚ ହବ, ଇଟା ଆସିଛି, ଆମ ଠାକୁର ଘର ତିଆରି ହେବ ଏଠି। ଆମର ଏଠି ଏଇ କର ଖାଲି ଜଣା ପଡ଼ୁଛି ଏଇଠି। ହଁ, ତମ ଯୋଡ଼ି କୁଆଡ଼େ ଗଲେ?
ଗୋଟେ ସାଥି ଶୋଇଛି। ଗୋଟେ ସାଥି ଶୋଇଛି।
ହଁ, ସିଏ ଉଠିକି ପଡ଼ିଲାଣି।
କୁଆଡ଼େ ଗାଧେଇନି, ଲୁଗା ଶୁଖିନି।
ଓହୋ। ଭାବୁଥିଲି ଗ୍ରାଉଣ୍ଡ ଯିବି ବୋଲି, ଆଉ ଦେଖିଲା ବର୍ଷା ଯୋଗୁଁ ମୁଁ ଯାଇପାରିଲିନି। ଏବେ ଦେଖିଲା ପାଗ କ୍ଲିୟର ହେଇଗଲାଣି। ମା ଏବେ ଫୋନ୍ କରିଥିଲେ, ମୁଁ କହିଲି ଯେ ବର୍ଷା ହେଉଛି ବୋଲି ଗଲିନି ଆଜି। ତାପରେ ମୁଁ ଶୋଇପଡ଼ିଥିଲି। ରାନୀ ମୋତେ ଟାଣି ଟାଣି ଉଠୁଛନ୍ତି, ତମେ ଶୋଇଲେ ମୋତେ ନିଦ ହେଉଛି, ନିଦ ଲାଗୁଛି, ତମେ ଆସ। ବ୍ରସ୍ ଜବରଦସ୍ତ ଦେଇଛନ୍ତି, ମୁଁ ଏମିତି ବ୍ରସ୍ ନେଇକି ଆଇଛି।
ସକାଳୁ ସକାଳୁ ଉଠନି, ଚୁପଚାପ ଶୋଇପଡ଼।
ସକାଳୁ ମେଘ ପାଗରେ ଉଠନ୍ତିନି, ସମସ୍ତେ ଶୋଇପଡ଼ନ୍ତୁ।
ଦାନ୍ତ ଘଷି ନ ଖାଇଦିଅ।
ନ ଦାନ୍ତ ନ ଘଷି ଖାଇଦେବ।
ନା, ଦାନ୍ତ ଘଷି ଖାଅ।
ହଁ।
ଆଉ କଣ?
ଆଉ କ'ଣ? ଆଜି କ'ଣ ରୋଷେଇ କରିବା?
ଆଜି କୋଉ ବାର?
ଆଜି ହେଉଛି ଶୁକ୍ରବାର।
ବାପା
ବାପାଙ୍କୁ କୁହ ଚିକେନ୍ ଆଣିବେ। ଚିକେନ୍ ମାଛ ଆଣିବେ, ଅଳ୍ପ ହଉ ନୁହଁ।
ସେ ନାଣ୍ଡି ଖାଇବନି।
ସିଏ ଖାଇବନି? ଆମେ ତିନି ଜଣ
ସେ ଜନ୍ମରୁ ଖାଉନି।
କାଇଁ? ଆଁ, ହଁ, କ'ଣ ନେଇ? ଆଜି ଆମର ମାଛ ଆସିବ, ଆଉ ବାର ବି ଅଛି ଶୁକ୍ରବାର। କ'ଣ କରିବା? କାହିଁକି ପାଗ ଏବେ ଫର୍ଚା ହେଇଗଲା। ମୁଁ ଗ୍ରାଉଣ୍ଡ ବାହାରିଲା ବେଳେ ଥିଲା, ଏବେ ଦେଖିବା କ୍ଲିୟର ହେଇଗଲା। ଆଁ?
ତମେ ତ ଠାକୁର ଡାକୁଥିଲ ନା?
ଡାକୁଥିଲି ଯେ ଆଜି ପୁରା ଦେହ ହାତ ଦରଜ ଏତେ ଜୋରେ କୁହନି।
ଦରଜ ହଉ।
ଆଁ?
ଦରଜ ହଉ।
ମୋ ସବୁ ବର୍ଷ ବାର୍ଥଡେରେ ହେଲା ମୁଁ ଯେମିତି ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ କେକ୍ କାଟି ହେଉନି, କିଛି ହେଉନି। ଏ ବର୍ଷ ସେମିତି ହେଇଛି କଲିକତା ପଳେଇ। ଆଉ କ'ଣ କରିବି? ସେଲିବ୍ରେସନ୍ କିଛି ହେଇପାରିବନି ଆମର। ଟ୍ୟୁବୱେଲ୍ ଅବସ୍ଥା କେମିତି ହେଇ ପଡ଼ିଛି, ଏଠି ବି କାମ ହେବ ହେଇନି। ଆଉ ଆମ ଘର ବି ଦେଖନ୍ତୁ କେମିତି ହେଇଛି। କୋଠାର ଆଗ ପୁରା ପ୍ଲାଷ୍ଟର ନେଇଥିଲା, ସବୁ ପ୍ଲାଷ୍ଟର ହେଇଯାଇଛି। ଏଇ ଘରଟା ବି ଅଛି, ଏଇ ଘରେ ବି କାମ ହେବ, ଘର କାମ। ଏତିକି ବାସନ କାଲି ରାତିରେ ଏତିକି ଖାଇଥିଲେ, ଆଉ ବାସନ ନାହିଁ ଜମା? ହଁ।
ମୁଁ ତ ରାତିରେ ଖାଇକି ଆଇଲି।
ଆଉ ଖାଇଲନି? ମୁଁ ତମେ ଖାଇଛ।
ବାପା ତମର ଖାଇଲ? ହାଇ ଗାଇସ୍, ଦେଖ ଭାଇ ଏବେ ଦାନ୍ତ ଘଷୁଛନ୍ତି।
ହାଇ।
ମୁହଁ ଧୋଉଛନ୍ତି। ଦେଖ ଏତେ ଅଳସୁଆ।
କ'ଣ ଖାଇବା?
ଚା ବିସ୍କୁଟ।
ଚା ବିସ୍କୁଟ ଖାଇବା? ଚା ବିସ୍କୁଟ କାଲି ମୁଁ ଆଣିଥିଲି ଘରୁ, ରାନୀଙ୍କ ଘରୁ। ଯିବା ଖାଇଦେବା, ଖାଇଦେଇକି ଯିବା ମାଛ ନେଇକି ଆସିବା ମାର୍କେଟରୁ। ଗୋଟେ ଫୁଣି ନେଇଯିବି, ଖାଇବାକୁ ଦେଇଦେବି। ଆଉ ଦେଖନ୍ତୁ ରାନୀଙ୍କ ଆଖିରେ ଲୁହ।
ଦରକାର ନାହିଁ।
ସିଏ କର ଘର ଦୋକାନରେ ଆମେ ଖାଇଥିଲୁ ବୋଲି ସିଏ ଖାଇପାରିଲେନି, ସେଥିପାଇଁ ମନ ଦୁଃଖ କରି କାନ୍ଦିକି ବସିଛନ୍ତି, ଶୋଇଛନ୍ତି। ମାଆଙ୍କ ସାଙ୍ଗରେ, ତାଙ୍କ ଭାଉଜଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି। ନା ହେଲା, ଯାହା ନା ମୁଁ ଦେଇଦେବି। ଆଉ ଚାଣକ୍ୟ ଯାଇ ଖାଇଦେବୁ। ଆଉ କ'ଣ କହୁଛୁ? ଆଁ, ଆମେ ଏବେ ମିଛରେ କହିଦେଲୁ ଯେ ଆମେ କଲିକତା ଯିବୁ, ଭାଉଜଙ୍କ ଏକ୍ଜାମ୍ ଅଛି ଆଉ ତତେ ନବୁନୁ। ଆଉ ବିକଳକରଙ୍କ ରସଗୋଲା ଆଉ ଦହିବରା ଆମେ ଖାଇଦେଇଛୁ। ସେ ଭିଡ଼ିଓରେ ଦେଖିକି ଆଉ ସେ କାନ୍ଦୁଥିଲେ, ମାଆଙ୍କୁ କହୁଥିଲେ ଏତେ ସ୍ୱାର୍ଥପର, ଆଉ ତମେ ସବୁ ଖାଇଦେଲ। ରାଗିକି ପୁରା ଶୋଇଛନ୍ତି, ମୋ ସାଙ୍ଗରେ କଥା ନାହାନ୍ତି, ମାଆଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। ହଁ, କ'ଣ ଏତେ ରାଗ କାହିଁ?
ସ୍ୱାର୍ଥପର ଲୋକ ସହିତ କଥା।
କ'ଣ ସ୍ୱାର୍ଥପର? କ'ଣ କଲୁ କହନୁ? କ'ଣ ଗୋଟେ ଦୋକାନରେ ଯାଇ ଖାଇଦେଲୁ, କ'ଣ ଗୋଟେ ବଡ଼ କାମ କରିଦେଲୁ, ତତେ କହିଲୁନୁ ତୁ?
ସ୍ୱାର୍ଥପର ଲୋକ ସହିତ ମୁଁ କଥା ହେବିନି।
କାଲି ଯାତ୍ରା I ବରା ଖାଇବା ସକାଶେ ବି I hate କହୁଛ।
I hate you.
ଦେଖନ୍ତୁ, ଏମିତି ଆସିକି ଭାଗ୍ୟରେ ଥିଲେ ମିଳେ। ମାନେ ବରା ଦୋକାନ, ଆମେ ବରା ହାରିଆ ଯୋଉ କର ଦୋକାନରେ ଖାଇଦେଲୁ ବୋଲି ମତେ I hate କହୁଛନ୍ତି।
ସେତେବେଳେ ଯାଇଥିଲ କୁଆଡ଼େ?
କେତେବେଳେ?
ହଁ।
କେତେବେଳେ? କେତେବେଳେ?
ହଁ।
କ'ଣ ଗୋଟେ ବରା ଖାଇଦେଲୁ, ଆମେ ଏତେ ରନିଂ ମାରୁଛୁ, କେତେ ପରିଶ୍ରମ, ଖାଦ୍ୟ ଦରକାର ଆମକୁ ନା ନାହିଁ?
ଚିଣ୍ଟୁ ଏଟା।
ନା, ଏ ସାଗର, ଏଇ ଯେ କଲିକତାରେ ସେ କଥା ହେଲା ପୁଣି କେମିତି? କି ରାଗ, କି କାନ୍ଦ! ବାପା ମା, ଦେଖ, ଶୋଇକି ମୋବାଇଲ ଚଲାଇ। ଏବେ ମା ଫୋନ୍ କଲେ, ମାଆଙ୍କ ଫୋନ୍ କାଟିଦେଲେ। ତାପରେ ମୁଁ ତାଙ୍କୁ ବୁଝେଇକି ଇଏ କଲି। ତାପରେ ସେ ଦେଖନ୍ତୁ ଏବେ ଶୋଇଛନ୍ତି। ମନ ଭଲ ଲାଗିଲା, ଖୁସି ଲାଗିଲା। ଯିଏ ପଳେଇବା ବୁଲିବାକୁ, 5 ତାରିଖ ମୋ ବାର୍ଥଡେ ଅଛି, ଆଉ ସେଇଦିନ ପଳେଇଯିବା, ବୁଲି ଆସିବା ଯାଇକି। ଆଉ ହାଁ, ଆମେ ଚିକେନ୍ ଦେବୁ ଏଇଠି ବ।
ଏଇ ମୁଁ କ'ଣ କହିଲି ନା, ମୁଁ କହିଲି ଆଉ କାନରେ କହିଲି, ଆଉ କିଛି କହିଲି, ମୋର ଚିକେନ୍ ହବ ହେଲା। ସିଏ ହଁ କିଏ ଏନ୍ତା କହିଲା। ମୁଁ କହିଲି ଆଉ ସେ ଅନେଇଲାନି, ପଳେଇଗଲା। ମୁଁ କହିଲି ମୋର ଚିକେନ୍ ହବ। ସେ ଆସିଲା ମୋ ପଛେ ପଛେ, ମୁଁ ଆଗେ ଆଗେ ଆଇଲି, ସେ ମୋ ପଛେ ପଛେ ବାହାରେ ବାହାରେ ଆଇଲା।
ଆଇଲୁ? ତୁ ଚିକେନ୍ ଖାଇବୁ? ଖାଇବୁନୁ? ଆମର ଆଜି ଏ ତୋ ମୁଣ୍ଡରେ ଗୋଟେ କ'ଣ ଘମିର ହେଇଛି। ମୁଁ ଚିକେନ୍
ବାୟନ ଦେଖିଛି, ଗୋଟେ ଜିନିଷ ଆମ ଘରେ ଅଛି। ଦେଖିଛୁ?
କ'ଣ ଅଛି ଆମର? ହଁ,
ହାତ।
ଭାଇ ଦେଖ, ସାପ ଆମର ଆଇଛି। ସାପ ଯଦି କାମୁଡ଼ି ଗଲେ, କାମୁଡ଼ିଲା, କାମୁଡ଼ିଲା, କ'ଣ କରିବେ? କୁଣ୍ଡେଇବେ। ତୁ ଜାଣିଛୁ ତୋ ଦେଖିଆ କୁଣ୍ଡେଇଆ। ଏଇ ତିତିଲ କୁଣ୍ଡେଇ। ଆଉ ଇଏ କାମୁଡୁଛି ସାପ ହେଇ ଦେଖିବୁ।
ଦଉନ।
ତା କାମୁଡ଼ି ଦେବୁ କହିଲୁ। ଏଇ ର, ତୁ ଆଇସ୍କ୍ରିମ୍ କେଇଟା ଖାଇଲୁ? ଆଇସ୍କ୍ରିମ୍ କେଇଟା ଖାଇଲୁ? ଦିଟା। ଆଉ ବନ୍ଧୁକ କେଇଟା ଆଣିଲୁ? କେଇଟା?
ଭାଇ ପାଉଁଜି।
କେତେ ପାଉଁଜି? ମାମା ନେଇଗଲା।
କାହିଁକି?
କାହିଁ ନେଇଗଲା? କଣ କଣ କହୁଛୁ? କଣ?
କଣ? କୁକୁର ଘୁଙ୍ଗୁର ଛିଣ୍ଡି ଯାଉଛି।
ଘୁଙ୍ଗୁର ଛିଣ୍ଡି ଯାଉଛି? ହଁ ହଁ, ମାଟିର ହଁ ମାରିଛି।
କେତେ ରାଗ ଚିଡ଼ିବ, ଆଉ ତ କିଛି କହିବେନି।
ଯେତେବେଳେ ମୋ ରାଗ ଚିଡ଼ିବ, ଦେଖ ଦେଖା, ତିତିଲି କାଇଁ ତ ଏଠି କୁମ୍ପି ଦବ ଖାଲି କହିବ ମୁଁ ଗୋଟେ ସାପ ଆଣିଛି, ଦେଖିଛୁ? ତୁ ଯେତେବେଳେ ରାଗିବୁ, ତୁ ଯେତେବେଳେ ବାଘ ଭାଲୁ ଦେଖିବାକୁ କହିବୁ, ସେତିକିବେଳେ ସେ ଆସିବ। କହିଛି ତିତିଲି ଯେତେବେଳେ କହିବ ବାଘ ଭାଲୁ ଦେଖିବା, ତାକୁ କାମୁଡ଼ି ଦେବି।
ନା।
ବୋଲିଲ ଟିକେ, ବୋଲିଲୁ, ବୋଲ, ଦେଖେଇବି ତତେ।
ବାଦାମ ବିକ୍ରି ହେଲେ ମୁଁ ବୁଲେଟ କିଣି ମୁଁ ଦେବି। ଆଉ କଣ? ଆମେ ଆସି ଯାତ୍ରାରେ ପହଞ୍ଚିଗଲୁ, ଦେଖେଇବି ସବୁ ଜିନିଷ। ଚାଲ, ଇଏ ସବୁ ଅଛନ୍ତି।
ମନ୍ଦିର ଯିବା, ଷ୍ଟାର୍ଟିଂ ମନ୍ଦିରଠୁ। ଗୁଳେଇ ଗାଙ୍ଗୁଳେଇ ନେଇଯିବ। ସବୁ ଝାବଡ଼ ଜିନିଷ କିଣୁଛନ୍ତି। ଭାଉଜ, ହାଇ କହିଦିଅ। ଫାଇନାଲି ଆମେ ଯାତ୍ରା ଭିତରେ ପଶି ଯାଇଛୁ।
ନବୁ କଣ ଏଠୁ?
ଆପଣଙ୍କ ଘରର ଯେକୌଣସି ଆଇଟମ୍ ବାଛି ନିଅନ୍ତୁ ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କା। ପ୍ରଜାପତି।
ନବୁନୁ କଣ?
ମାତ୍ର 30 ଟଙ୍କା।
ଦେଖନ୍ତୁ, ସାହା ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ଆଗରୁ ବି ଭିଡ଼ିଓ ଛାଡ଼ିଦେବି, ଦେଖିଥିବେ। ଏବେ ଯାତ୍ରା ସରିନି, ଏବେ ବି ଚାଲିଛି। ଆସନ୍ତୁ ଆମ ଗାଁକୁ, ଦେଖନ୍ତୁ।
ଇଏ
ସେ କଣ ହେଲା ଶୁଣ, କଷ୍ଟମର ସେଇଟା କଥା ନୁହେଁ, ଯେତେବେଳେ କଷ୍ଟମର ଯାହା ପାଇବେ।
କାଠରେ ଅଛି ନା ଆମ ଭିତରେ ଅଛି? ଗୋଡ଼ରେ ବାନ୍ଧିବ ନା? ତମର ସେ ଆସିବ।
ହଁ।
ରାନୀ ଭାଜି କିଣିବାରେ ପୁରା ବ୍ୟସ୍ତ।
ସେ ସରି, ଟେଷ୍ଟନାରୀ ଜିନିଷ କିଣି କିଣି ସରିନି ଏପର୍ଯ୍ୟନ୍ତ।
ସବୁ ଅଲଗା ଅଲଗା ଜରି ଅଛି।
କ'ଣ ନେବ ଆଉ? ଯାଅ, ଫିଜା କୁଆଡ଼େ ଗଲା?
ଏଇଠି ଏଇଠି ରଖ। ଆସ୍ତେ କାଚ ଗିଲାସ।
ହଁ, ବେଗ କାଇଁ ଇଚ୍ଛା ନାହିଁ? ରୁଟି କରିଦେଲୁନି କ'ଣ? ରୁଟି କରିକି ଖାଇ ଦେଇଥାନ୍ତୁ। ମୁଁ ଏବେ ଭାତ, ଚିକେନ, ପିଆଜ, ଲଙ୍କା, ଆଉ କ'ଣ, ଆଉ କ'ଣ?
ଲୁଣ, ଲଙ୍କା।
ପାଣି, ଲୁଣ, ଲଙ୍କା, ଆଉ କ'ଣ? ଏଇଠି ବସୁନୁ।
ମୋବାଇଲ।
ଖେଳିବୁ କ'ଣ? ରାତି ରାତି ସାରା ପଡ଼ିଛି, ରାତି ସାରା ପଡ଼ିଛି, ଖେଳିଯିବୁ। ବାପା ପାଇଁ ରହ। ମୁଁ ଆଣିବି କାଲି ନେଇ ଆସିବି।
ତା କେତେ ଟଙ୍କା?
ହୁଁ।
ତା କେତେ?